ବୁଟ ଡାଲି, ଆଳୁ ଆଉ ଏହା ଯାହାକି ପୁରୀ, ପରଟା, ଭାତ, ପଲଉ ଯାହା ସାଙ୍ଗରେ ବି ଖାଇବା ଟେଷ୍ଟି ରହେ। ତ ବିନା ପିଆଜ ରସୁଣରେ ଆମେ ସମସ୍ତେ ସବୁ ଘରେ ବୁଟ ଡାଲି ଆଳୁ କଖାରୁ ତରକାରୀଟି ପ୍ରସ୍ତୁତ ହୁଏ। ତ ଏହାର ଖାଇବାକୁ ଟେଷ୍ଟ ବି ଥାଏ ଆଉ ବନେଇବା ବି ବହୁତ ସହଜ। କିନ୍ତୁ ଆଜି ଆମେ ଏହି ବୁଟ ଡାଲି ଆଳୁ କଖାରୁକୁ ବନେଇବା ଯେଉଁ ପ୍ରୋସେସ୍ରେ, ଆପଣମାନେ ଗୋଟେ ଥର ଯଦି ପ୍ରୋସେସ୍ରେ ବନେଇବେ, ସବୁବେଳେ ଆପଣ କେବଳ ଏଇ ପ୍ରୋସେସ୍ରେ ବନେଇବାକୁ ଚାହିଁବେ। ଆଜିର ଏହି ପ୍ରୋସେସ୍ରେ ଆପଣ ବନଉ ବନଉ ଘର ପୁରା ବାସ୍ନାରେ ମହକିଯିବ। ମନ୍ଦିରର ସ୍ୱାଦ, ମନ୍ଦିରର ଟେଷ୍ଟ ଆଉ ଖାଇବାକୁ ଏତେ ଭଲ ଲାଗିବ। ଆପଣ ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ ଆଉ ବନେଇଲା ପରେ ହିଁ ଏହାର ଟେଷ୍ଟ ଆଉ ବାସ୍ନାକୁ ଜାଣିବେ। ବନେଇଲା ବେଳୁ ହିଁ ଘର ମହକିଯିବ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ମନ୍ଦିର ପରି ବାସ୍ନା ଓ ସ୍ୱାଦର ବୁଟ ଡାଲି ଆଳୁ କଖାରୁ ତରକାରୀ ବିନା ପିଆଜ ରସୁଣରେ।
ଆଜିର ଏଇ ତରକାରୀ ପାଇଁ ପ୍ରଥମେ ଆମେ ଗୋଟେ ଗିନା ବୁଟ ଡାଲିକୁ 2-4 ଘଣ୍ଟା ଭିଜେଇକି ରଖିନେଇଛେ। ଯଦି ଭିଜେଇବା ପାଇଁ ସମୟ ନଥିବ, ତାହେଲେ ଗରମ ପାଣି ବି ଅଧଘଣ୍ଟା ଭିଜେଇ ଦେଲେ। ବୁଟ ଡାଲିଟା ଭିଜେଇ ଦେବା ଦ୍ୱାରା ଟିକେ ନରମ ହେଇଯାଏ, ଯାହାଫଳରେ ସିଝିବା ପାଇଁ ଆମକୁ ସହଜ ହୋଇଥାଏ। ତେଣୁ ବୁଟ ଡାଲିକୁ ଟିକେ ସିଝେଇ ନେବେ। ସାଙ୍ଗରେ ମୁଁ ନେଇଛି କଖାରୁ ଖଣ୍ଡେ, କଖାରୁକୁ ଚୋପା ସହିତ ହିଁ କାଟିଛି, ଆଉ ଆଳୁ ଗୋଟେ ବଡ଼ ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିଛି ଆଉ କଖାରୁକୁ ମଧ୍ୟ କାଟି ନେଇଛେ। ବାସ୍, ପ୍ରଥମେ ଆମେ ଯିବା ପ୍ରଥମ ପ୍ରୋସେସ୍କୁ, ୟାକୁ ଆମେ ସିଝା ପ୍ରୋସେସ୍କୁ ଯିବା। ଡାଲିକୁ ନେଇଗଲେ ପ୍ରେସରରେ, ତା ସାଙ୍ଗରେ ଆମେ ଆଳୁ ଆଉ କଖାରୁକୁ ମଧ୍ୟ ଏକା ସାଙ୍ଗରେ ଆମେ ସିଝା। ବହୁତ ଜଲ୍ଦି, ବହୁତ ସହଜ ଉପାୟରେ ଆମେ ଆଜି ପ୍ରସ୍ତୁତ କରିବା। ତ ୟାକୁ ଆମେ ଆଳୁ କଖାରୁ ମଧ୍ୟ ଆ ସାଙ୍ଗରେ ଦେଇନେଲେ। ଏଥିରେ ଆମେ ପାଣି ଦେବା। ଏଇଟା ବୁଡ଼ିକି ରହିବା ଦରକାର। ତ ମୁତାବକ ଆମେ ଏଥିରେ ଲୁଣ ହଳଦୀ ଟିକେ ଦେଇଦେଲେ, ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଆମେ ଆ ସାଙ୍ଗରେ ଦେଇ। ଦେଖନ୍ତୁ, ଏଇଟା ଉତୁରିବନି ବୋଲି ଆମେ ଏଥିରେ ଅଧା ଚାମଚ ତେଲ ଦେଇନେଲେ, ଯାହାଦ୍ୱାରା କି ଏଇଟା ଆମର ଉତୁରିବନି। ଦେଇକି ଆମେ ଦୁଇଟା ପ୍ରେସର ଆମେ ଦେଇନେବା। ତା ଭିତରେ ଆମେ ଗୋଟେ ମସଲା କରିନେବା। ସେଥିପାଇଁ ଗୋଟେ ଟମାଟୋ ନେଇଛି, ଖଣ୍ଡେ ଅଦା, 2ଟା ଲଙ୍କା, ଶୁଖିଲା ଲଙ୍କା। ଏଇଟା ମୁଁ କାଶ୍ମୀରୀ ଲଙ୍କା ନେଇଛି ରଙ୍ଗ ପାଇଁ, ବେଶୀ ମାନେ ଇଏ ହେବନି, ରାଗ ହେବନି। ଧନିଆ ନେଇଛି ଗୋଟେ ଚାମଚ, ଜିରା ଗୋଟେ ଚାମଚ, ପାନମଧୁରୀ ଅଧ ଚାମଚ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି। ଆକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ମୁଁ 2 ଚାମଚ ତେଲ ଆଉ ଦେଶୀ ଘିଅ ଟିକେ ନାକୁ ମୁଁ ପକେଇଛି। ଆପଣ ଘିଅ ନଥିଲେ ଘିଅ ଜାଗାରେ ଆପଣ ତେଲରେ ବି ଖାଲି କରିପାରନ୍ତି। ତ ଏବେ ଆମେ ଏଥିରେ ଜିରା ଟିକେ ନାକୁ ଆଗ ପକେଇ ନେଲେ, ପାନମଧୁରୀ ବି ଟିକେ ନାକୁ ପକେଇବେ, ବହୁତ ବଢ଼ିଆ ବାସ୍ନା। ହେଙ୍ଗୁ ଟିକେ ନାକୁ ଆମେ ଦେଇନେଲେ ବହୁତ ବଢ଼ିଆ ରହିବ। ବାସ୍, ଏବେ ଆମେ ରଖିଥିବା ଆମର ମସଲାକୁ ଦେଇନେବା। ତ ମସଲାକୁ ଆ ସାଙ୍ଗରେ ମିଶାଇ ନେଲେ। ଆମେ ଯେହେତୁ କାଶ୍ମୀର ଲଙ୍କା ପକେଇଥିଲେ, ବହୁତ ମାନେ ରଙ୍ଗଟି ତାର ସୁନ୍ଦର ଆସିଛି। ମସଲାକୁ ଆମେ କଷି ନେବା ଟିକେ ନାକୁ। ଆମର ବୁଟ ଡାଲିରେ ସିଝେଇଲା ବେଳେ ଦେଇଛେ, ତେଣୁ ଖାଲି ମସଲା ପାଇଁ ଆମେ ଲୁଣ ଦେବା। ହଳଦୀ ଗୁଣ୍ଡ ବି ସାମାନ୍ୟ ଦେଇନେଲେ, ଆଗରୁ ଦେଇଛେ, ଦେଖିକିରି ଦେବେ। ଭଲ ଭାବେ ଟିକେ କଷି ନେବା। କାଶ୍ମୀର ଲଙ୍କା ଆମେ ପକେଇଛେ ବାଟିଲା ବେଳେ, ଏବେ ଲଙ୍କା ଗୁଣ୍ଡ ମଧ୍ୟ ସାଙ୍ଗେ ଟିକେ ନାକୁ ଦେଇଦେଲେ। ରାଗ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଏଇ ସମୟରେ ଏଥିରେ ଟିକେ ନାକୁ କସୁରୀ ମେଥିକୁ ଏଇଭଳି ଭାବରେ ହାତରେ ଗୁଣ୍ଡ କରିକି ପକେଇ ନେବା, ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି, ତେଲ ଛାଡ଼ିଦେଲାଣି। ବହୁତ ଇଜିରେ ବହୁତ ଟେଷ୍ଟି, ପୁରା ମନ୍ଦିର ବାସ୍ନା। ଏବେଠୁ ତାର ବାସ୍ନା ଏତେ ବଢ଼ିଆ ହେଉଛି। ଆମେ ଯେଉଁ ଡାଲଚିନି ବାଟିଛେ, ଡାଲଚିନି ଗୁଜୁରାତିକୁ, ବହୁତ ସୁନ୍ଦର ୟାର ବାସ୍ନାଟା ହେଉଛି। ଦେଖନ୍ତୁ, ଆମର ମସଲା ପୁରାପୁରି କଷି ହେଇଗଲାଣି। ତ ଏବେ ଆମର ଯେଉଁ ବୁଟ ଡାଲି ଆଉ କଖାରୁ ଆଳୁକୁ ସିଝେଇକି ରଖିଥିଲେ, ଦେଖନ୍ତୁ, ଆମର ବୁଟ ଡାଲି ପୁରା ପରଫେକ୍ଟଲି କୁକ୍ ହେଇଛି, ପୁରା ସିଝିଛି, କିନ୍ତୁ ପୁରା ଗୋଟା ଗୋଟା ବି ଅଛି। ଆମର ଏତିକି ହିଁ ରହିବା ଦରକାର ଅଛି। ବେଶୀ ପାଣି ଯଦି ସିଝିଯିବ ସେ ବି ଟେଷ୍ଟ ହେବନି, କମ୍ ସିଝିଲେ ବି ଟେଷ୍ଟ ହେବନି। ତ ଏବେ ଆମେ ଆମର ବୁଟ ଡାଲିକୁ ପୁରା ତା ସାଙ୍ଗରେ ଆମେ ପକେଇ ନେଲେ। ଦେଖନ୍ତୁ, ଦେଖିକିରି ହିଁ ଆପଣ ଜାଣୁଥିବେ ଯେ ଏଇଟା କେତେ ଆମର ଗୋଟା ଗୋଟା ହେଇକି ରହିଛି, କିନ୍ତୁ ପୁରା ପରଫେକ୍ଟଲି କୁକ୍ ହେଇଛି। ଆଉ ବାସ୍ନା ମାନେ ଆମେ ତେଜପତ୍ରରେ ପକେଇ ଦେଇକି ଆମେ ୟାକୁ ଯେହେତୁ କରିଥିଲେ, ଦେଖନ୍ତୁ, ବାସ୍ନା ବି ତାର ଏତେ ବଢ଼ିଆ ହେଉଛି। ଆଉ ଦେଖିଲେ ନା, କେତେ ସହଜ ଉପାୟରେ ଆପଣ ୟାକୁ ପ୍ରସ୍ତୁତ କରିନେଉଛନ୍ତି। କିଛି କରିବାର ନାହିଁ ଏଥିରେ, କୌଣସି କିଣା ମସଲା ଆପଣ ବ୍ୟବହାର କରିବେନି ଘରେ। ଆଉ ଦେଖନ୍ତୁ, ରଙ୍ଗ ଦେଖିକିରି ହିଁ, ଆଉ କିଛି ନାହିଁ। ଆକୁ ଖାଲି ମସଲା ସାଙ୍ଗରେ 2 ମିନିଟ୍, ଯେହେତୁ ଆହୁରି ଶୁଖିଯିବ ବୁଟ ଡାଲି, ଆମେ ଏବେ ଏଥିରେ ଆଉ ଟିକେ ପାଣି ଦେଇଦେବା। ସେଇ ପ୍ରେସରରେ ଆମେ ପାଣି ଏଥିରେ ଆଉ ଟିକେ ଦେଇଦେବା। ଆଉ ଟିକେ ପାଣି ଦେଇ ନେଉଛି। ଆଉ ୟାକୁ ଆଉ ଟିକେ ଆମେ ଖାଲି ମାନେ 2-3 ମିନିଟ୍ ଆକୁ ହେବା ପାଇଁ ଦେବା ବା 4-5 ମିନିଟ୍ ଆପଣ ଦେବେ। ଦେଖନ୍ତୁ, ପରିବା ଗୁଡ଼ିକ ମଧ୍ୟ ଆମର ପୁରା ଗୋଟା ଗୋଟା ହେଇକି ରହିଛି ଆଉ ବୁଟ ଡାଲି ବି ପରଫେକ୍ଟଲି ସିଝିଛି। ବୁଟ ଡାଲି ବି ଟିକେ ଭିଜେଇ ନେଇଥିଲେ, ବୁଟ ଡାଲି ଏଭଳି ଭାବରେ ସିଝିବ। ଦୁଇଟି ପ୍ରେସର ମୁଁ ଦେଲି। ଆପଣ ଦେଖିକିରି ଆପଣ ଆଉ ଟିକେ ବି ପାଣି ଦେଇଦେଉଛି, କାହିଁକିନା ବୁଟ ଡାଲି ଆମର ଆଉ ଟିକେ ଶୁଖିଲା ହେଇଯିବ। ବାସ୍, ଆଉ ଟିକେ ପାଣି ଦେଇଦେଉଛି, ସବୁ ତ ପାଣି ଦେଇଦେଲି। ବାସ୍, ଟିକେ ନାକୁ ହେବା ପାଇଁ ଦେବା ଘୋଡ଼େଇ ନେଇକିରି। କେତେ ବଢ଼ିଆ ମାନେ ଆର ବାସ୍ନା, ଆପଣ କରନ୍ତୁ ଥରେ ଏଇ ପ୍ରୋସେସ୍ରେ, ଆପଣ ଦେଖିବେ ପୁରା ମନ୍ଦିର ଭଳିଆ ଘର ପୁରା ମହକି ଯିବ। ଦେଶୀ ଘିଅ ପକେଇଛି ଅବଶ୍ୟ, ସେଥିପାଇଁକା ବାସ୍ନାଟା ଅଧିକା ହେଉଛି। କିନ୍ତୁ ଯେହେତୁ ଆପଣ ଭଲ ଦିନରେ କରୁଛନ୍ତି, ଆମେ ତ ଏମିତିରେ ବି ଦେଶୀ ଘିଅ ଟିକେ ପକାଉ। ତ ଦେଖନ୍ତୁ କେତେ ବଢ଼ିଆ, କିଛି ଆମେ ନା କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଦରକାର ଅଛି, କୌଣସି ଜିନିଷ ଆମେ ପକେଇନେ, ଫିର୍ ବି ଆମର ରଙ୍ଗ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଯେହେତୁ ଆମେ ସାଧାରେ କରିଛେ, ଆମେ ଟିକେ ଏଥିରେ ଗୁଡ଼, 1/4 ଚାମଚ ଗୁଡ଼ ପକାଉଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ପକାଇ ପାରନ୍ତି। ତାକୁ ଟିକେ ନାକୁ 2 ମିନିଟ୍ ଆମେ ଫୁଟିବାକୁ ଦେବା। ତା ବାସ୍ନା ଆପଣ କଲା ପରେ ହିଁ ଦେଖିବେ। କିନ୍ତୁ ଆମର ଇଏ ଫୁଟିଗଲାଣି। ଏବେ ଆମେ ଦେଖନ୍ତୁ, ଯେଉଁ ପାଣି ଦେବେ, ଆପଣ ଗରମ ପାଣି ଦେବେ। ବାସ୍, ଦେଖନ୍ତୁ କେତେ ପୁରାପୁରି ଆପଣ ଦେଖିକି ରଙ୍ଗରୁ ଜାଣିବେ ଟେଷ୍ଟ କେତେ ବଢ଼ିଆ ହେଇଥିବ ବୋଲି। ଦେଖନ୍ତୁ, ଟିକେ ଫୁଟି ହେଇଗଲାଣି। ଏବେ ଆମେ ଏଥିରେ 2ଟି କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେଲେ ବଢ଼ିଆ ବାସ୍ନା ରହିବ। ଧନିଆ ପତ୍ର ଟିକେ ନାକୁ ଆମେ ପକାଇ ନେଲେ, ଦେଶୀ ଘିଅ ଗୋଟେ ଚାମଚ ଆମେ ପକାଇ ନେଲେ। ଦେଖନ୍ତୁ, ଟିକେ ଗରମ ମସଲା ପକାଇଦେଲି, ଯଦି ଥିବ ପକାଇବେ, ନ ପକାଇଲେ କିନ୍ତୁ ଆମେ ଡାଲଚିନିରେ ଆଗରୁ ବାଟିଛେ। ବାସ୍, ତାକୁ ଆମେ ବନ୍ଦ କରିନେଇକି 5 ମିନିଟ୍ ହେବା ପାଇଁ, ମାନେ ତା ବାସ୍ନାଟା ରହିବା ପାଇଁ ଦେବା। ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଦେଖିକିରି ହିଁ ଆପଣ ଆଉ ଏତେ ବାସ୍ନା ତା'ର ହେଉଛି। ଆପଣ ଦେଖନ୍ତୁ, କୌଣସି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଆମେ ପକେଇନେ, କିନ୍ତୁ ବି ଆମ ତରକାରୀ କେତେ ରଙ୍ଗ ତା'ର ଦେଖାହେଉଛି ଆଉ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ତରକାରୀର କନସିଷ୍ଟେନ୍ସି ବି ଦେଖନ୍ତୁ, ଏକଦମ ଭାତ, ରୁଟି, ପରଟା, ପୁରୀ ଯାହା ସାଙ୍ଗରେ ୟାକୁ ଖାଆନ୍ତୁ ଆପଣ, ବଢ଼ିଆ ବାସ୍ନା ତା'ର ହେଉଛି। ପରିବା ଆମର ପୁରା ଗୋଟି ଗୋଟି, ବୁଟ ଡାଲି ପୁରା ବଢ଼ିଆ ଭାବରେ ସିଝିଛି। କେତେ ସହଜ ଉପାୟରେ ଆମେ ୟାକୁ ବନେଇଲେ, ଆଉ ଦେଖିକିରି ହିଁ ଆପଣ ୟାର ଟେଷ୍ଟ ଜାଣନ୍ତୁ ଏଇଟା କେତେ ଟେଷ୍ଟି ହେଇଥିବ ବୋଲି। ଯେକୌଣସି ପୂଜା ପର୍ବାଣୀରେ ଆମେ ତ ସାଧାରଣତଃ ବନଉ, ଥରେ ଏଇ ପରିବାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ତରକାରୀ କେତେ ପରଫେକ୍ଟଲି ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆଉ କେତେ ସୁନ୍ଦର ଭାବରେ ଆମେ ଏଇ ବୁଟ ଡାଲି ଆଳୁ କଖାରୁ ତରକାରୀକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଏଇ ପ୍ରୋସେସରେ ଥରେ ପ୍ରସ୍ତୁତ କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।